କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଡୁଡୁକାରଞ୍ଜିଆ ଗ୍ରାମ ପଞ୍ଚାୟତ ସ୍ଥିତ ଶିକୁଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଦୀର୍ଘ 5 ବର୍ଷ ଧରି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହି ଖତ ଖାଉଛି। ଚାରିପଟେ ଘାସ ଉଠିଲାଣି। ଆପଣମାନେ ଦେଖୁଥିବେ କିଭଳି ଅଛି ପାଣିର ସମସ୍ୟା। ଏଥିରୁ ଜଣାପଡ଼ୁଛି ଯେ ନିଘୋଡ଼ ନିଦରେ ପ୍ରଶାସନ। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଛାତ ଉପରେ ନାମକୁ ମାତ୍ର ପାଣି ଟାଙ୍କିର ବ୍ୟବସ୍ଥା ରହିଛି। ନା ଅଛି ପାଣିର ସୁବିଧା, ନା ହେଉଛି ନଳକୂପ ମରାମତି। ଏମିତି ପାଣିର ଅସୁବିଧାରେ ଚାଲିଛି ଶିକୁଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର। ଏପରିକି 300 ମିଟରରୁ ଉର୍ଦ୍ଧ୍ୱ ଦୂରକୁ ଯାଇ ପାଣି ଆଣିକି ରୋଷେଇ କରି କେନ୍ଦ୍ରର ଶିଶୁମାନଙ୍କୁ ଖାଇବାକୁ ଦିଆଯାଉଛି। ଏହିଭଳି ଶିଶୁମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏହିପରି ଭାବରେ ଦୀର୍ଘ ଦିନ ଧରି ପାଣିର ସମସ୍ୟା ଥାଇ ମଧ୍ୟ କେନ୍ଦ୍ରକୁ ଚଲାଇ ଆସୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଏପରିକି କେନ୍ଦ୍ର ଚାରିପଟେ ବାଡ଼ ମଧ୍ୟ ନାହିଁ, ଯାହାଫଳରେ ଶିଶୁମାନଙ୍କୁ ଜୀବଜନ୍ତୁ, ବିଷାକ୍ତ ସରୀସୃପର ଭୟ ରହିଛି। ଏହିଭଳି ବିପଦପୂର୍ଣ୍ଣ ଅସୁରକ୍ଷିତ ମନେ ହେବାରେ ଦେଖାଦେଇଛି। କିନ୍ତୁ ପାହାଡ଼ିଆ ଦୁର୍ଗମ ଅଞ୍ଚଳବାସୀଙ୍କ ପାଣି ପାଇଁ ଏତେ ଯେ ଅସୁବିଧା ଅଛନ୍ତି, ତାହା ଉପରିସ୍ଥ ଅଧିକାରୀଙ୍କୁ ତଥା ପ୍ରଶାସନ ଦୃଷ୍ଟି ଆଢୁଆଳରେ ଶିକୁଳି ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନକୁ ଦାବି କରି ଆସୁଛନ୍ତି ଅଙ୍ଗନବାଡ଼ି ଓ ଗ୍ରାମବାସୀ, କିନ୍ତୁ କିଛି ଫଳ ମିଳୁନାହିଁ। ଏଥିରୁ ଜଣାପଡ଼ୁଛି କି ପ୍ରଶାସନ ଦେଖିକି ବି ଅଣଦେଖା କରୁଛନ୍ତି, ଯାହାଫଳରେ ସରକାରଙ୍କ ଯୋଜନାଗୁଡ଼ିକ ଆସୁଛି ସତ, କିନ୍ତୁ ଅଣଦେଖା, କାର୍ଯ୍ୟଗୁଡ଼ିକ ସଫଳ ରୂପାୟନ ହୋଇପାରୁନାହିଁ। କେବେ ପ୍ରଶାସନ ଚେତା ପଶିବ, କେବେ ହେବ ଶିକୁଳି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ପାଣିର ସୁବିଧା, ବାଡ଼ ନିର୍ମାଣ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଅଧିବାସୀମାନେ ଓ ଅଙ୍ଗନବାଡ଼ି କର୍ମୀ।
ସାର୍, ଆପଣଙ୍କର ନା?
ଗୌରଚନ୍ଦ୍ର ସେନାପତି।
ସାର୍, ଆଜି ଘଟଣା କାଣା ହେଇଛି ଆମର ଅଙ୍ଗନବାଡ଼ିର?
ଅଙ୍ଗନବାଡ଼ିର ଘଟଣା ଠିକ୍ ଅଛି ତ, ନିୟମିତ ଚାଲୁଛି, କିନ୍ତୁ ପିଇବା ଲାଗି ପାଣି ନାହିଁ। ଆମେ ତା ସାମ୍ନାରେ ଯେ ନଳକୂଅ ଥିଲା, ସେ ନଳକୂଅ ଆଜିକେ 5 ବର୍ଷ ହେଲାନ, ସେଟା ବହୁତ ଡ୍ୟାମେଜ୍ ବାହାରିଲା। ଡ୍ୟାମେଜ୍ ବାହାରିଲା ଡିପାର୍ଟମେଣ୍ଟ ତରଫରୁ, ନଳକୂଅ ଡିପାର୍ଟମେଣ୍ଟ ତରଫରୁ ଆସିକି ସେମାନେ ରେଡ୍ କଲେ ଆଉ ନଳକୂଅ ଦେମୁ ବୋଲି ଆଜି ପର୍ଯ୍ୟନ୍ତ ନଳକୂଅ ନାଇଁ ହେବା। ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ ପିଲାମାନେ।
କେତେ ଦିନ ହେଲାନ ସାର୍ ଏଇଟା?
ଏଇଟା ପ୍ରାୟ 5 ବର୍ଷ ଏବଭ ହେଇଗଲାନ।
କାଣା ବୋଲେ ପ୍ରଶାସନ କାଣା ଜଣାଲେ କେଁ?
ଆମେ ଜଣେଇଛୁ ଏଇଟା ବିଶେଷତଃ ଆମ ତରଫରୁ, ଆମ ଗାଁବାସୀ ତରଫରୁ ବି ଏ ବାବଦରେ ଜଣେଇଥିଲୁ, କିନ୍ତୁ ଡିପାର୍ଟମେଣ୍ଟାଲି ୱାର୍କର ମଧ୍ୟ ଅଫିସକୁ ବାରମ୍ବାର ତାମାନେ ଏ ବାବଦରେ କମ୍ପ୍ଲେନ୍ ଦେଉଛନ୍ କି ନଳକୂଅ ନାଇଁନ, ପିଲାମାନଙ୍କର ଲାଗି ବହୁତ ଅସୁବିଧା ହେଉଛି ବୋଲି। କିନ୍ତୁ ବିଲ୍ଡିଂ ଉପରେ ବିଲ୍ଡିଂ ବନିଲା, ବିଲ୍ଡିଂ ଉପରେ ଗୋଟେ ଟେପ୍ ବସିଲା କି ତାମାନେ ଗୋଟେ ଏଇଟା ପାଣି ଏଇଟା ଡ୍ରମ୍ ବସିଲା, କିନ୍ତୁ ପାଣିର ନାହିଁ, ପାଣିର ଅସୁବିଧା ନାହିଁ। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ପାଖାପାଖି କେନ୍ ଅଛି ନଳକୂଅ?
ପାଖେ ଇନୁ ପ୍ରାୟ 1 କିଲୋମିଟର ଆଗକେ, ଅଧା କିଲୋମିଟର ପାଖେ ସିଆଡ଼େ ନଳକୂଅ ଅଛି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼େ, ଇଆଡ଼କେ ସେ ଗିର୍ଜା ଘର ପାଖେ ନଳକୂଅ ଅଛି। ଆଉ ସାଇର ସିଆଡ଼କେ ନଳକୂଅ ଅଛି।
ପ୍ଲସ୍
ସାଇର ସିଆଡ଼କେ ବୋଲେ ସାଇର ସେ ରୋଡ଼ରେ ଅଛି, ମଝି ରୋଡ଼ରେ ଅଛି।
ମାନେ ଶିକୁଲି ଯେନ୍ ଅଙ୍ଗନବାଡ଼ି ୱାର୍କର ଯେନ୍ ସେଣ୍ଟର ବି ନଳକୂଅ ଅଭାବ ପରେ ବି ଗାଁର ବି ଅଭାବ ହେଉଛି।
ଗାଁର ତ ବହୁତ ଅଭାବ ଅଛି। ଏଇଟା ବି ଆମର ଏଇ ପଡ଼ା ପାଖର ଆମକେ ୟୁଜ୍ ହେଉଥିଲା, ଯେହେତୁ ପାଖରେ ସାମ୍ନାରେ ଥିଲା। ତାପରେ ସେ ପଡ଼ା ସିଆଡ଼କୁ ସିଆଡ଼େ ନଳକୂଅ ଅଛି, ଫେର୍ ଫରେଷ୍ଟ ଡିପାର୍ଟମେଣ୍ଟ ନଳକୂଅ ଅଛି, ସେ ନଳକୂଅ ବି ଡ୍ୟାମେଜ୍ ହେଇଛି। ସେ ପାଖରେ ଯେ ନଳ ଦୁଇଟା ନଳକୂଅ ଡ୍ୟାମେଜ୍ ହେଇଛି। ଆମେ ବାରମ୍ବାର କହୁଛୁ ସେ ନଳକୂଅ ପାଣି ପିଇବାର ଅସୁବିଧା ଅଛି।
କାହାକେ ଦାୟୀ ଧରବେ ଆପଣ? କାହାକେ ଦୋଷ ଦଉଛନ୍?
ଆଉ ସେମାନେ ଏଇ ଦେଖ, ପଚାରିଲେ ଯେ ନଳକୂଅ ଡ୍ୟାମେଜ୍ ଅଛି, ଆମେ ବାରମ୍ବାର ସଜାଉଛୁ। ପାଇପ୍ ଗୁଡ଼ାକ ତାମାନେ 10 ବର୍ଷ 12 ବର୍ଷ ହେଇଗଲାନ, ସବୁ ଲୁହାର ପାଇପ୍ କଣା ହେଇଯାଉଛି। ସଜାଇଲା ପରେ ବି ପାଣି ମାରିଲା ବେଳକୁ ପାଣି ବାହାରି, ପାଣି ନେଇ ପାଇପାରୁଛୁ। ପାଣିଟା ଅଛି ନଳକୂଅରେ, କିନ୍ତୁ ପାଇପ୍ର ତା ମାନେ କଣା ଯାକୁ ବହୁତ ପୁରୁଣା ହେଇଗଲାଣି। ସେମାନେ କହୁଛନ୍ତି ଯେ ପାଇପ୍ ଖୋଲିକି ଆଣ, ଆମେ ଦେମୁ। ହେଲେ ସେ ପାଇପ୍ ଖୋଲିକି ନେବା ଲାଗି ଆଉ ଲୋକ ନାହିଁ, ଏନ୍ତା ହେଉଛୁ। ଆଉ କିନ୍ତୁ ଗାଡ଼ି ନ ଯଦି ପାଇପ୍ ଆଣିକି ଯଦି ଖୋଲିକି ନେଇକି ଯାଇତେ।
ଆପଣମାନେ ଖୋଲି ଦଉନ୍ ବୋଲି କହୁଛନ୍,
ନାଇଁ, ତାଙ୍କର ମେକାନିକ୍ କହୁଛନ୍ତି ଯେ ଆମେ ଖୋଲି ଦେଉଛୁ, ତମେ ବ୍ଲକ୍କେ ନିଅ, ପାଇପ୍ ବଦଲେଇ ଆଣ। ବ୍ଲକ୍ ପାଖେ ଅଛି, 22 କିଲୋମିଟର ବ୍ଲକ୍ ନେଇକି ପାଇପ୍ ଆଣିବ ତ ଆର୍ କେନ୍ ଆର୍ ଏତେ ଏନ୍ତା ହେଉଛି କି ନାଇଁ?
ତାଙ୍କର ଅଫିସ୍ ବାଲେ ହେନ୍ତା କହୁଛନ୍।
ଅଫିସ୍ ବାଲିକେ ଆମେ ବାରମ୍ବାର ଜଣାଲୁ, ସେମାନେ କହିଲେ ପାଇପ୍ ଆଣିଲେ ଆମେ ପାଇପ୍ ଦେବୁ ବୋଲୁଛନ୍, ଖାଲି ଏତିକି।
ବର୍ତ୍ତମାନ ଦାବି କାଣା ହଉଛି ଆଜ୍ଞା?
ଦାବି ବୋଲି କହିଲେ ପିଇବାର ପାଣି ତ ଆମର ତ ମୌଳିକ ଅଧିକାର। ପାଣି ଟିକେ ଆମର ଛୁଆମାନଙ୍କର ସେ ଶିକ୍ଷା ଟିକେ ତ ଆମର ଆବଶ୍ୟକତା ଅଛି। ରୋଡ଼ ଠିକ୍ ଅଛି, ରୋଡ଼ ଘାଟର ଅବଶ୍ୟକତା କିଛି ନାହିଁ, କିନ୍ତୁ ପିଇବାର ପାଣି ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଏଇଟା।
ହେଲା ସାର୍, ଆପଣଙ୍କର ନା?
ମୋର୍ ନାଁ ଶାରଦାମଣି ନାୟକ, ଶିକୁଲି ଗାଁର ଅଙ୍ଗନବାଡ଼ି କର୍ମୀ ଅଟେ ମୁଇଁ।
ଆଜି ଯେନ୍ ଆମର ଅଙ୍ଗନବାଡ଼ି ଯେନ୍ ଆପଣଙ୍କର ଅବ୍ୟବସ୍ଥା ଭଳିଆ ଦିଶୁଛି ଯେ ତାର ବାବଦେ କାଣା କହିବେ?
ଆଜ୍ଞା, ଦୀର୍ଘ 5 ବର୍ଷ ହେଲା ଆପଣ ମୋର୍ ନଲକୁଆଁକେ ଦେଖନ୍, ସେନେ ପାଣି ନାଇଁ ନା, ବହୁତ ଅସୁବିଧା ଛୁଆମାନେ ଭୋଗ କରୁଛନ୍। ପିଇବାର୍ ପାଣି ତ ନିହାତି ଜରୁରୀ। ବହୁତ ଦୁରିଆରୁ ଆମେ ପାଣି ଆନୁଛୁଁ ଆର୍ ଛୁଆମାନଙ୍କର କାଜେ ବ୍ୟବହାର କରୁଛୁ।
ଆପଣ କାହାକେ ଜଣେଇଥିଲେ କେନ୍ ନଳକୂଆ ବାବଦେ?
ହଁ, ନଲକୁଆଁ ବାବଦରେ ମୁଇଁ ଜଣେଇଛେଁ। 5 ବର୍ଷ ପୂର୍ବେ ଯେନ୍ ସରପଞ୍ଚ ଆଜ୍ଞା ଥିଲେ, ତାଙ୍କେ ମୁଇଁ ଲିଖିତ ଆକାର ବି ଦେଇଛେଁ, ଜଣେଇଛେଁ ବି, ତଥାପି ତାର୍ କିଛି ବ୍ୟବସ୍ଥା ନାଇଁ ହେଇପାରବା।
ନେଇପାରବା ତ ଆମେ ଦେଖୁଛୁ ଆପଣଙ୍କର ଚାରିଆଡ଼େ ବାଡ଼ ବି ନାଇଁ ନା।
ହୁଁ।
ବାଡ଼ ଲାଗି କାହାକେ ଜଣେଇଥିଲେ କି ହେନ୍ତା କିଛି ଅଫିସିଆଲି?
ହଁ ଆଜ୍ଞା, ହଁ, ବାଡ଼ର ପାଇଁ ଦିଆ ହେଇଥିଲା, ଲେଖିକି ଦିଆ ହେଇଥିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ନିହାତି ଗୋଟେ ବାଡ଼ା ଦରକାର, ଯେହେତୁ କିଚେନ୍ ଗାର୍ଡ଼େନ୍ ଆମକେ କରବାର୍ ଅଛି।
କିନ୍ତୁ ଅସୁବିଧାଟା ଆପଣଙ୍କର ପାଣି ଉପରେ ରହିଲା, ଯେନ୍ଟାକି ବର୍ତ୍ତମାନ ଆପଣ ନଳକୂଆ ଅଚଳ ଅବସ୍ଥାରେ ପଡ଼ିଛି।
ହଁ। ହଁ ଆଜ୍ଞା।
ତ ଆପଣ କାଁଟା ଜଣାବେ ପ୍ରଶାସନ କି?
ବୋଲେ ମୁଇଁ ପ୍ରଶାସନକେ ଏହା ଜଣାଉଛେଁ ଯେ ଅତି ଜରୁରୀ ମୋର୍ ନଳକୂଆଁ ଅଛେ, ଆପଣମାନେ ମୋର୍ କାଜେ ଗୋଟେ ନଳକୂଆଁ ବ୍ୟବସ୍ଥା କରନ୍, ତା ସହିତ ଗୋଟେ ବାଡ଼ାର ବ୍ୟବସ୍ଥା କରନ୍ ବୋଲି ମୁଁ ଅନୁରୋଧ କରୁଛେଁ।
ମା, ତମର ନା କାଇଁ ନା?
ମୋର୍ ନାମ ରୁକୁଣୀ ନାଗ।
କାଏଁ ଏଇଟା?
ଏଟା ଶିକୁଲି।
କାଣା ବିଷୟ, କାଣା ଘଟଣା କାଣା ହେଇଛେ ଏଇଟା?
ବିଷୟ ବୋଲେ ଆମେ ଯେନ୍ ପରିବେଶନେ ଅଛୁଁ, ପାଣିର କା ବେଶୀ ଅସୁବିଧା ଆମକେ ଅଛେ। ଆମେ ଦୀର୍ଘ 5-10 ବର୍ଷ ବି ହେଲାନେ ଅଙ୍ଗନବାଡ଼ି ସାମ୍ନାନେ ଯେନ୍ କୂଅ ଗୋଟେ ଥିଲା, ନଳକୂଅ, ସେ ତ ଡ୍ୟାମେଜ୍ ହେଲା। ପାଣି ଆନବା ଲାଗି ବହୁତ ଅସୁବିଧାନେ ଅଛୁଁ। ଆରୁ ଯେନ୍ ଅଫିସର୍ ଆସିଲେ ବି ଆମେ ଜଣଉଛୁଁ। ଆରୁ ପାଣି ଅସୁବିଧାର ଲାଗି ବୋଲି ଆମେ କାହିଁ ଜୋର୍ନୁ ବି ପାନି ଆନିକରି ଖଉଛୁଁ। ତ ଇଥିର୍ ଲାଗି ଆମେ ସରପଞ୍ଚକେ କହୁଛୁଁ, ବିଡ଼ିଓକେ ବି କହୁଛୁଁ, ଯେନ୍ ଆସିଲେ ତାହାକେ, ଯେନ୍ ଅଫିସର୍ ମାନେ ଆସିଲେ ସେମାନକେ ସମସ୍ତଙ୍କୁ ଆମେ ଜଣଉଛୁଁ ପାଣି ବାବଦତି। ଆର୍ ଆମକେ ପାଣି ସୁବିଧା ହଉ ବୋଲି ଆପଣମାନଙ୍କ ଅନୁରୋଧ ଆମେ କରୁଛୁଁ ଏ ବିଷୟ।
ଆଚ୍ଛା, ଆପଣଙ୍କର ଏଇନେ ବସୁଧା ପାଣି କେନ୍ ପାଖେ ଲାଗିଛି?
ବସୁଧା ପାଣି ଇନେ ନାଇଁ ନା।
ଟ୍ୟାଙ୍କ ଯେନ୍ଟା ଆସୁଛେ?
ନାଇଁ ନା, ଇନେ ନାଇଁ ନା।
ନାଇଁ ନା?
ଆମର୍ ପଞ୍ଚାୟତକେ ଆସିଛେ, ହେଲେ ବି ସେମାନେ ବି ନାଇଁ ପାଏବାତା। ଆମର୍ ଗାଁକେ ତ ଟୋଟାଲି ନାଇଁ ହଏ।
ଏଟାକେ ନେଇକରି କାଣା ଅଭିଯୋଗ କରବେ? କାର ପାଖେ ଅଭିଯୋଗ କରିବେ?
ଏ କଥାକେ ନେଇକରି ଆମେ ଯେତେ ବି ଅଫିସର ଆସୁଛନ୍, ସମସ୍ତଙ୍କୁ ଆମେ ଜଣାଉଛୁଁ ଯେ ଆମେ ଶିକୁଲି ଗାଁର ଲୋକ ବହୁତ ଅସୁବିଧାରେ ଅଛୁ। ପାଣିର ଅସୁବିଧା, ବିଶେଷ ତ ଆମକେ ପାଣିର ଅସୁବିଧା ହଉଛି। ପାଣି ଆମକେ ନିହାତି ଜରୁରୀ। ଆରୁ ସରପଞ୍ଚକେ ବି ଜଣାଉଛୁଁ, ଆରୁ ଯେନ୍ ଅଫିସର ମାନେ ଆସିଲେ ସେ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ସହ ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।